ରେଡି ନଥିଲେ। ଭୁବନେଶ୍ୱର ଲୋକ ବୋଧେ ଏଇ ସ୍କିମ୍ ପାଇଁ ରେଡି ନଥିଲେ। ଆଜି ଆମେ ଆପଣଙ୍କୁ ଭୁବନେଶ୍ୱରର ଏମିତି ଗୋଟେ ଚିତ୍ର ଦେଖାଇବାକୁ ଯାଉଛୁ, ଯାହା ଏଇ ସ୍ମାର୍ଟ ସିଟିର ଅନ୍ୟ ଗୋଟେ ରିଆଲିଟି ଦେଖାଇବାକୁ ଯାଉଛି। ମୋ ସାଇକେଲ ମନେ ଅଛି ତ? 2018ରେ ଯେଉଁ ସାଇକେଲ ଭୁବନେଶ୍ୱର ରାସ୍ତାରେ ଚାଲୁଥିଲା, ଆଜି ଆମେ ଦେଖେଇବୁ ସେଇ ସାଇକେଲ ଏବେ କେଉଁଠି ଅଛି ଆଉ ତାର କରେଣ୍ଟ କଣ୍ଡିସନ କେମିତି ଅଛି। ଏହା କେବଳ ମୋ ସାଇକେଲର କାହାଣୀ ନୁହେଁ, ଏଇଟା ହେଲା ପବ୍ଲିକ ଫଣ୍ଡ, ପବ୍ଲିକ ଆସେଟ୍ ଆଉ ପବ୍ଲିକ ଆକାଉଣ୍ଟେବିଲିଟିର କାହାଣୀ। ଆମେ ଆପଣଙ୍କୁ ନେଇଯିବୁ ଭୁବନେଶ୍ୱରର ଏମିତି ଦୁଇଟା ଜାଗାକୁ, ଯେଉଁଠି ସ୍ମାର୍ଟ ସିଟିର ବଡ଼ ସ୍ୱପ୍ନ ଆଜି ଧୂଳି ତଳେ ପଡ଼ିକି ରହିଛି। ଆଜି ଆମେ ଅଛୁ ଶହୀଦ ନଗରର ମଲ୍ଟି ଲେଭେଲ କାର୍ ପାର୍କିଂ ବେସମେଣ୍ଟର ସେକେଣ୍ଡ ନମ୍ବର ଫ୍ଲୋରରେ, ଯେଉଁଠିକି ଆମେ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଇଏ ହେଉଛି ଭୁବନେଶ୍ୱରର ସ୍ମାର୍ଟ ସାଇକେଲ୍ସ, ମୋ ସାଇକେଲ୍ସ। ଦେଖନ୍ତୁ ଆର କଣ୍ଡିସନ। ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହୁଁଛି, ଫୋକସ୍ କରନ୍ତୁ ଏ ସାଇକେଲର ଟେରିବଲ୍ କଣ୍ଡିସନ ଉପରେ। The cost of purchasing one cycle, ଗୋଟେ ସାଇକେଲର କଷ୍ଟ ହେଲା 25,000 ଟଙ୍କା। କିନ୍ତୁ ଦେଖନ୍ତୁ, ଗୋଟେ 25,000 ଟଙ୍କାର ଇନଭେଷ୍ଟମେଣ୍ଟ ଅଫ୍ ପବ୍ଲିକ୍ ମନି, ମୋ ମନି, ଆପଣଙ୍କ ମନି, ପବ୍ଲିକ୍ ମନିର ଇନଭେଷ୍ଟମେଣ୍ଟ ଏବେ କେଉଁ ଭଳିଆ କଣ୍ଡିସନରେ ଅଛି ଆପଣ ଦେଖିପାରୁଛନ୍ତି। କ୍ୟାମେରାରେ ଆପଣ ଦେଖୁଥିବେ, ଏଇ ସାଇକେଲ ଗୁଡ଼ା କୌଣସି ସ୍କ୍ରାପ୍ ନୁହେଁ, ଏଇଟା ହେଲା ମୋ ସାଇକେଲ। 2018ରେ ବହୁ ଆଡ଼ମ୍ବର ସହିତ ଲଞ୍ଚ ହେଇଥିଲା ଏଇ ସ୍କିମ୍। ଲକ୍ଷ୍ୟ ଥିଲା ଲାଷ୍ଟ ମାଇଲ୍ କନେକ୍ଟିଭିଟି, ପଲ୍ୟୁସନ୍ କମେଇବା ଆଉ ଭୁବନେଶ୍ୱରକୁ ଗୋଟେ ସ୍ମାର୍ଟ ମୋବିଲିଟିର ଏକ ମଡେଲ ସିଟି କ୍ରିଏଟ୍ କରିବା। ପ୍ରାୟ 2000 ସାଇକେଲ, 400ରୁ ଅଧିକା ଡକିଂ ଷ୍ଟେସନ୍ସ ଆଉ app based public bicycle sharing system ସହ ଏ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 6 କୋଟିରୁ ଅଧିକା ଇନଭେଷ୍ଟମେଣ୍ଟ ମଧ୍ୟ କରାଯାଇଥିଲା, ଯାହା ସ୍ମାର୍ଟ ସିଟି ମିଶନକୁ ଏକ ଫ୍ଲାଗସିପ୍ ଇନିସିଏଟିଭ୍ ଭାବରେ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଆଜି ବ୍ୟବସ୍ଥାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ତେବେ ଏଇଟା ହେଲା ଗୋଟେ ଲୋକେସନ୍। ଏବେ ଆମେ ଆଉ ଗୋଟେ ଲୋକେସନ୍ ଯିବା, ଯେଉଁଠି ଆମେ ସିମିଲାର କଣ୍ଡିସନ୍ ଦେଖିବା ମୋ ସାଇକେଲର। ବର୍ତ୍ତମାନ ମୁଁ ଅଛି ବିଏମ୍ସି ଗ୍ୟାରେଜରେ, ଯେଉଁଟାକି କଳ୍ପନା ଛକର ଉତ୍କଳ ଗ୍ୟାଲେରିଆ ମଲ୍ ସାମ୍ନାରେ ଜଷ୍ଟ। ଆସନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ପୁରୁଣା ମୋ ସାଇକେଲ ଗୁଡ଼ା କେମିତି ପଡ଼ିଛି। ଇନଫ୍ୟାକ୍ଟ ଏଠି ଡମ୍ପ କରାହେଇଛି। ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ମୋତେ ଫଲୋ କରିବେ। Will try to have a closer look. BMC garage, Utkal Galleria mall ସାମ୍ନାରେ ଦେଖନ୍ତୁ, ଏଇଠି ବହୁତ ଗୁଡ଼େ ସାଇକେଲ ଥୁଆ ହେଇଛି। ଏଇଟା ଜିପିଏସ୍ ବାଲା ମୋ ସାଇକେଲ ତ ନୁହେଁ, ଏଇଟା ମ୍ୟାନୁଆଲ ସାଇକେଲ। ମୁଁ ଆର ଗୋଟେ କ୍ଲୋଜର ଲୁକ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଟିକେ କ୍ୟାମେରାଟା ମୋତେ ହ୍ୟାଣ୍ଡ ଓଭର କରନ୍ତୁ। ଦେଖନ୍ତୁ, ଇଏ ମୋ ସାଇକେଲ ତ ନୁହେଁ, ଜିପିଏସ୍ ବାଲା ସାଇକେଲ ତ ନୁହେଁ, ଏଗୁଡ଼ା ମ୍ୟାନୁଆଲ ସାଇକେଲ। ବଟ୍ ଏଇ ସାଇକେଲର ବି ଆକାଉଣ୍ଟେବିଲିଟି ନେବାକୁ କେହି ନାହାନ୍ତି। ଏଇ ସାଇକେଲ କାହାର? କାହା ପାଇଁ ଏ ସାଇକେଲ କିଣା ହେଇଥିଲା? କାହିଁକି ଏଇଠି ଡମ୍ପ କରାଯାଇଛି ଏବଂ ଆକୁ ରିପେୟାର କରିକି ୟୁଟିଲାଇଜ୍ କାହିଁକି କରାଯାଉନି? ଆମେ ଯେବେ ଶହୀଦନଗରର ମଲ୍ଟି ଲେଭେଲ କାର୍ ପାର୍କିଂର ବେସମେଣ୍ଟ ଆଉ ତାପରେ କଳ୍ପନା ବିଏମ୍ସି ଗ୍ୟାରେଜକୁ ଗଲୁ, ସେଇଠି ଶହ ଶହ ମୋ ସାଇକେଲ ଧୂଳି ଖାଇକି ପଡ଼ିଛି, ଜଙ୍କ ଲାଗିଛି। ଉପରେ ତ ଅନଆଇଡେଣ୍ଟିଫାଏଡ୍ ସାଇକେଲ୍ସ ଗୁଡ଼ାକୁ ସ୍ପଟ୍ କଲୁ, ଯୋଉଟାକି ମୋ ସାଇକେଲ ନୁହେଁ। ବଟ୍ ତଳେ ଆପଣ ଦେଖିପାରୁଥିବେ, ଏଗୁଡ଼ା ହେଲା ମୋ ସାଇକେଲ। ଦେଖିପାରୁଥିବେ, ଏଗୁଡ଼ା ହେଲା କି ୟାନା ସାଇକେଲ୍ସ। ଆର ଜିପିଏସ୍ ସିଷ୍ଟମ୍ସ ଗୁଡ଼ା ଏବେ ବି ଏଠି ଲାଗିଛି, but I am not sure ଏଇଟା କେତେ ହଦ ତକ କାମ କରୁଛି। ଡେଫିନେଟଲି କାମ କରୁନଥିବ, ସେଇଥିପାଇଁ ଏଠି ପଡ଼ିଛି। ବଟ୍ ଦେଖନ୍ତୁ, terrible condition of Mo cycle, and the cost of this cycle is worth ₹25,000. A cycle is making some weird noises. କିଛି ଗୋଟେ ସାଉଣ୍ଡ ବାହାର କରୁଥିଲା ଏ ସାଇକେଲ, ଦେଖନ୍ତୁ। ଆଉ ଆମ ଫିଲ୍ଡ ରିପୋର୍ଟିଂ ବେଳେ ଆମେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଡିସ୍କଭର କଲୁ। କିଛି ମ୍ୟାନୁଆଲ ସାଇକେଲ ମଧ୍ୟ ସେଇଠି ପଡ଼ିଥିଲା, ଯେଉଁଟା ମୋ ସାଇକେଲ ନଥିଲା।
ଏହା 2015ର ରାହାଗିରି ଇନିସିଏଟିଭରେ ଏଇ ସାଇକେଲ କିଣା ହେଇଥିଲା। ମନେ ଅଛି ଆପଣଙ୍କୁ ରାହାଗିରି ଇନିସିଏଟିଭ ୱିକେଣ୍ଡରେ କେମିତି ଭୁବନେଶ୍ୱର ରାଜରାସ୍ତାରେ ପିଲାମାନେ ସେଲିବ୍ରେଟ୍ କରୁଥିଲେ, ପାର୍ଟି କରୁଥିଲେ? ଏଠି ବିଏମସି ଅଫିସରେ ଆମେ କିଛି ଲୋକଙ୍କ ସାଙ୍ଗରେ କଥା ହେଲୁ, ବଟ୍ ଅନଫର୍ଚୁନେଟଲି ସେମାନେ କ୍ୟାମେରା ଆଗରେ କଥା ହେବାକୁ ମନା କରିଦେଲେ। ତାଙ୍କଠୁ ଆମକୁ ଏଇଆ ଜଣାପଡ଼ିଲା କି ଏଇ ଯେଉଁ ସାଇକେଲ ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା 2015ରେ ଅନୁଷ୍ଠିତ ରାହାଗିରି ପାଇଁ କିଣା ହେଇଥିଲା। ମନେ ପଡ଼ିଲା ଆପଣଙ୍କୁ ରାହାଗିରି 2015ରେ ମାଷ୍ଟର କ୍ୟାଣ୍ଟିନ୍ରୁ ନେଇକି ରାମ ମନ୍ଦିର ପର୍ଯ୍ୟନ୍ତ ଯେଉଁ କଲଚରାଲ ଫେଷ୍ଟ ହେଉଥିଲା, ଯେଉଁଠି ଲୋକମାନେ କଲଚରାଲ ଇଭେଣ୍ଟସ୍ କରୁଥିଲେ, ଡାନ୍ସ କରୁଥିଲେ, ଗୀତ ଗାଉଥିଲେ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବି ବହୁତ ଗୁଡ଼ା ହେଉଥିଲା, ତା ଭିତରୁ ସାଇକ୍ଲିଂ ମଧ୍ୟ ହେଉଥିଲା। ସେଇ ରାହାଗିରିରେ ୟୁଜ୍ ହେଉଥିବା ସାଇକେଲ୍ସ ଗୁଡ଼ା ଏବେ ଦେଖନ୍ତୁ ଏଇ କଣ୍ଡିସନରେ ଅଛି। ରିପେୟାର, ରିୟୁଜ୍ କିମ୍ବା ଅକ୍ସନ୍ ଭଳି ପଦକ୍ଷେପ କାହିଁକି ନିଆଗଲାନି? ଏହାର ଆକାଉଣ୍ଟେବିଲିଟି କାହାର? ନିଶ୍ଚିତ ଭାବରେ ପବ୍ଲିକ ମନିର ରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ, କିନ୍ତୁ ଗଭର୍ଣ୍ଣାନ୍ସର ମଧ୍ୟ ସମାନ ଦାୟିତ୍ୱ ଅଛି। ମେଣ୍ଟେନାନ୍ସ, ମନିଟରିଂ ଆଉ ଟ୍ରାନ୍ସପରେନ୍ସି ବିନା କୌଣସି ସ୍ମାର୍ଟ ସିଟି ଇନିସିଏଟିଭ୍ କେବେ ସକ୍ସେସଫୁଲ୍ ହେଇପାରିବନି। ଶେଷରେ କେବଳ ଗୋଟେ ଚିତ୍ର ମନେ ରଖନ୍ତୁ। ଗୋଟେ ପଟେ ସ୍ମାର୍ଟ ସିଟିର ବିଲବୋର୍ଡ ଆଉ ଅନ୍ୟପଟେ ଧୂଳି ଆଉ ଜଙ୍କ ଖାଉଥିବା ଏଇ ମୋ ସାଇକେଲ। ଏହି ଦୁଇ ଚିତ୍ର ମଝିରେ ଲୁଚି ରହିଛି ଆମ ବିକାଶର ବାସ୍ତବ କାହାଣୀ। ମୋ ନାଁ ଦୀପ୍ତି ରଞ୍ଜନ ଦାସ, ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।